ପ୍ରସ୍ତାବିତ ଜେଏମ୍ଏଫ୍ସି କୋର୍ଟ ସରକାରୀ ଜମିରୁ ଜବରଦଖଲ ହଟାଇଲା ରାଜସ୍ୱ ବିଭାଗ। ପାଟଣା ମୁଖ୍ୟାଳୟରେ ଜେଏମ୍ଏଫ୍ସି କୋର୍ଟ ସ୍ଥାପନ ପାଇଁ ପାଟଣା ବଜାର ନିକଟ ପୁଟୁଳିଆ ଗ୍ରାମରେ ଥିବା ସରକାରୀ ଜମି ପ୍ଲଟ ନମ୍ବର 774କୁ ଚିହ୍ନଟ କରାଯାଇଥିଲା। ତେବେ ଏହି ସରକାରୀ ଜାଗାରେ ଅବୈଧ ଭାବେ ତିନୋଟି ପରିବାର ଘର କରି ଜବରଦଖଲ କରି ରହିଥିଲେ। ଆଜି ଉଚ୍ଛେଦ ବେଳେ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ପାଟଣା ଅତିରିକ୍ତ ତହସିଲଦାର ରବିଶଙ୍କର ହେମ୍ବ୍ରମଙ୍କ ଉପସ୍ଥିତିରେ ତହସିଲଦାର ଅଶ୍ୱିନୀ କୁମାର ନାୟକ, ଅତିରିକ୍ତ ତହସିଲଦାର ଶରଣ କୁମାର ଜେନା ପ୍ରମୁଖ ପାଟଣା ଥାନା ଅଧିକାରୀ କିରଣ ପ୍ରସାଦ ସାହୁ, ଏକ ପ୍ଲାଟୁନ୍ ପୋଲିସ ଫୋର୍ସଙ୍କ ଉପସ୍ଥିତିରେ ଏହାକୁ ଜବରଦଖଲ କରି ରଖିଛନ୍ତି। ଦଖଲ କରିଥିବା ପରିବାର ଘର ଭାଙ୍ଗୁଥିବା ଜେସିବି ମେସିନ୍ ସାମ୍ନାକୁ ଆସି ଜବରଦଖଲକାରୀମାନେ ହଙ୍ଗାମା କରିଥିଲେ। ପୋଲିସ ଫୋର୍ସ ଉପସ୍ଥିତ ଥିବାରୁ ସମ୍ଭାବ୍ୟ ଗଣ୍ଡଗୋଳକୁ ବିଫଳ କରିଥିଲେ। କିଛି ମହିଳା ଜେସିବିରୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ, ଉଚ୍ଛେଦରେ ବାଧା ହୋଇ ନଥିଲା। ଏଠାରେ ନିରାକାର ମହାନ୍ତ ଟାଇଲ ଛପର ଘର କରିଥିବା ବେଳେ ଅର୍ଜୁନ ମହାନ୍ତ କରିଥିବା ବ୍ରଏଲର କୁକୁଡ଼ା ଫାର୍ମକୁ ଜେସିବି ସାହାଯ୍ୟରେ ଭାଙ୍ଗି ଦିଆଯାଇଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।